ବୁଲେଟିନକୁ ସ୍ୱାଗତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏନ୍ଏସିର ହୋମିଓପାଥିକ ଡାକ୍ତର ସ୍କୁଟିରେ ରୋଗୀ ଦେଖିବା ଘଟଣା ଗଣମାଧ୍ୟମରେ ଖବର ପ୍ରସାରଣ ପରେ ନିଆଁ ବାଣ ଏନ୍ଏସି କର୍ତ୍ତୃପକ୍ଷ। ସାମ୍ବାଦିକ ସମ୍ମିଳନୀ କରି ଡାକ୍ତରଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଖଡ଼ିଆଳ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଚେୟାରମ୍ୟାନ। କହିଛନ୍ତି, ଡାକ୍ତର ସିଦ୍ଧାର୍ଥ ଶଙ୍କର ମହାପାତ୍ର ଡ୍ରାମା କରୁଛନ୍ତି, ଏପରିକି ତାଙ୍କୁ ନୋଟିସ୍ ବି କରାଯାଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଡାକ୍ତରଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ନ କରି ଓଲଟା ତାଙ୍କୁ ସୋକଜ ନୋଟିସ୍ ଜାରି କରିବା କେତେ ଯୁକ୍ତିଯୁକ୍ତ?
କଣ କହିବେ? ବିପି ଟିକେ ଜାଦା କଫ ହଉଛି, ଶ୍ୱାସ ଲାଗୁଛି ନା? ଶ୍ୱାସ ଲାଗୁଛି। କେବଳ ଶ୍ୱାସ ଅଛି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ଜଣେ ହୋମିଓପାଥିକ ଡାକ୍ତର ଏମିତି ବାହାରେ ଠିଆ ହୋଇ ରୋଗୀ ସେବା କରୁଥିବାର ଦୃଶ୍ୟ ଗଣମାଧ୍ୟମରେ ପ୍ରସାରିତ ହେଲା। କାରଣ ତାଙ୍କୁ ଏନ୍ଏସି ତରଫରୁ ଯେଉଁ କ୍ୟାବିନ୍ ଦିଆଯାଇଥିଲା, ସେହି କ୍ୟାବିନ୍ ଜଣେ ବ୍ୟବସାୟୀଙ୍କୁ ଆଲର୍ଟ କରାଯାଇଛି। ରୋଗୀ ଆସୁଛନ୍ତି, ତେଣୁ ଡାକ୍ତର ଆଉ କରନ୍ତେ ବା କ'ଣ? ବାହାରେ ଠିଆ ହୋଇ ସ୍କୁଟି ଉପରେ ଲେଖୁଛନ୍ତି ପ୍ରେସ୍କ୍ରିପସନ୍। କିନ୍ତୁ ଏହା ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଚିହିଁକି ଉଠିଛନ୍ତି ଏନ୍ଏସି ଚେୟାରମ୍ୟାନ୍ ଓ ଏକ୍ଜିକ୍ୟୁଟିଭ୍ ଅଫିସର। ଡାକ୍ତରଙ୍କୁ ବେଜିତ କରିବାକୁ ମଧ୍ୟ ପଛାଇ ନାହାନ୍ତି। ଏକ ପ୍ରେସମିଟ୍ ଡାକି କହିଛନ୍ତି, ଡାକ୍ତର ଜଣକ ଡ୍ରାମା କରୁଛନ୍ତି।
ଷ୍ଟ୍ରିକ୍ଟଲି ଇଏ କହୁଛେ ଯେ ସେଟା ଗୋଟେ ମିଥ୍ୟା, ସେଟା ଗୋଟେ ଡ୍ରାମା ସେମାନେ କରିଛନ୍। ଆଉ ଏନ୍ଏସି ସବୁବେଳେ ନଗରବାସୀମାନଙ୍କର ଲାଗି ଚେଷ୍ଟା କରୁଥିସି ଯେ କେନ୍ତା ସାନିଟେସନ୍, ହେଲ୍ଥ ଏଟା ସବୁ କେନ୍ତା କରି ଭଲ ରହିବା। ମୁଇଁ ମୋର ପ୍ରୟାସ ତାଙ୍କୁ ରିଟର୍ନ କରିଛେ। ତାରପରେ ବି ଇ ଏଲିଗେସନ୍ ଯେନ୍ ଏନ୍ଏସି ଉପରେ ଲଗେଇଛନ୍, ସେଟା ଟୋଟାଲି ମିଥ୍ୟା, ସେଟା ଟୋଟାଲି ଗୋଟେ ଡ୍ରାମା କ୍ରିଏଟ୍ ହେଇଛେ।
ଇନକ୍ୱାରି ହେଲା ପରେ ଆମେ ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ସୋକଜ ନୋଟିସଟେ ଦେବି କି ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଟା କେମିତି ମାନେ ବିନା ଅଥରିଟିରେ, ବିନା ପରମିସନରେ ପ୍ରେସକୁ କେମିତି ସେ ଜଣେ ଆଡ୍ରେସ୍ କରିବେ। ଏଇଟା ତ ଟୋଟାଲି ମାନେ ଆକ୍ସେପ୍ଟେବଲ୍ ନୁହେଁ। ସେଟା ମାନେ ଡିସିପ୍ଲିନର ଟୋଟାଲ ଖିଲାବର୍ଜି ସେ କରିଛନ୍ତି। ତା ସାଙ୍ଗରେ ମୁଁ ଆଜି ସୋକଜ ନୋଟିସ୍ ବି କରୁଛି।
ଖାଲି ସେତିକି ନୁହେଁ, ଡାକ୍ତରଙ୍କୁ ନୋଟିସ୍ ମଧ୍ୟ ପଠାଇଛନ୍ତି। ଏଥିରେ କୁହାଯାଇଛି, ଉପଯୁକ୍ତ ଫୋରମକୁ ନ ଆସି ସେ କାହିଁକି ଗଣମାଧ୍ୟମକୁ ଗଲେ। ପ୍ରଶ୍ନ ଉଠୁଛି, ଡାକ୍ତରଙ୍କୁ ରୋଗୀସେବା କରିବା ପାଇଁ କ୍ୟାବିନ୍ ନ ଦେବା ଭୁଲ ନା ଗଣମାଧ୍ୟମରେ ଖବର ପ୍ରସାରଣ ହେବା ଭୁଲ ହୋଇଗଲା? ରୋଗୀସେବା କରିବା କ'ଣ ଡାକ୍ତରଙ୍କ ପାଇଁ ଭୁଲ ହୋଇଗଲା? ଚିକିତ୍ସା ପାଇଁ ଆସୁଥିବା ରୋଗୀଙ୍କୁ ଡାକ୍ତର କ'ଣ ଫେରାଇ ଦେଇଥାନ୍ତେ? ଏସବୁ ପ୍ରଶ୍ନର ଉତ୍ତର ଏହି ଦୁଇ ଜଣ ବ୍ୟକ୍ତି, ଖଡ଼ିଆଳ ଏନ୍ଏସି ଅଧ୍ୟକ୍ଷ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଦେବା ଉଚିତ।
ଏନ୍ଏସି କର୍ତ୍ତୃପକ୍ଷ ସେ ବୋଧେ ଏଇନା ତହସିଲଦାର ଅଛନ୍, ଚାର୍ଜରେ ଇଓ ଅଛନ୍, ଚେୟାରମ୍ୟାନ୍ ଅଛନ୍, ନୂଆ ଚେୟାରମ୍ୟାନ୍। ତାଙ୍କେ ମୁଁ ଅନୁରୋଧ ଆପଣଙ୍କ ମାଧ୍ୟମରେ କରିବି ଯେ ନିଶ୍ଚିତ ଭାବରେ ଗୋଟେ ରୁମ୍ କରାଯାଉ, ଉପରେ ନେଇ ଦିଅନ୍, ତଲେ ଦିଅନ୍, ଯେହେତୁ ପେସେଣ୍ଟ ଆସିକରି, ବୁଢ଼ାବୁଢ଼ୀ ଲୋକ ବି ଆସିକରି ନିଜର ଟ୍ରିଟମେଣ୍ଟ କରିପାରିବେ।
କରାଯାଉ କେବିନରେ ସାଙ୍ଗେ ସାଙ୍ଗେ, ଆଉ ତୁରନ୍ତ ହସ୍ପିଟାଲ ପାଇଁ ବି ଗୋଟେ ସୁବ୍ୟବସ୍ଥା କରାଯାଉ। ଖଡ଼ିଆଳରେ ପଇସାର ଅଭାବ ନାହିଁ ନା, ଜାଗାର ଅଭାବ ନାହିଁ ନା, ଘରର ଅଭାବ ନାହିଁ ନା, କିନ୍ତୁ ଏ ପ୍ରକାର ଦୟନୀୟ ଦୁର୍ଭାଗ୍ୟପୂର୍ଣ୍ଣ ଜିନିଷ କାହିଁ ଅଣାଯାଉଛି?
ଖଡ଼ିଆଳ ଭଳି ଗୋଟେ ପଛୁଆ ଇଲାକାରେ ସହଜରେ ଡାକ୍ତର ମିଳନ୍ତି ନାହିଁ। ଆଉ ଯଦି ଜଣେ ଡାକ୍ତରଙ୍କୁ ପାଇଲେ ଲୋକମାନେ ତାକୁ ଛାଡ଼ନ୍ତି ନାହିଁ, ସାଙ୍ଗେ ସାଙ୍ଗେ ତାଙ୍କ ପାଖକୁ ଚାଲି ଆସନ୍ତି। ଏସବୁ କଥା ନ ବୁଝି ଏନ୍ଏସି ଅଧ୍ୟକ୍ଷ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଡାକ୍ତରଙ୍କୁ ଧମକ ଦେବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଖଡ଼ିଆଳ ଏନ୍ଏସିର ସରକାରୀ ହୋମିଓପାଥିକ ଡାକ୍ତର ସିଦ୍ଧାର୍ଥ ଶଙ୍କର ମହାପାତ୍ର ଗାନ୍ଧୀଛକ ହନୁମାନ ମନ୍ଦିର ପାଖରେ ଥିବା ଏନ୍ଏସିର ଏକ କ୍ୟାବିନ୍ରେ ରୋଗୀ ଦେଖୁଥିଲେ। 4 ମାସ ତଳେ ତାଙ୍କର ଖରିଆର ରୋଡ ଏନ୍ଏସିକୁ ବଦଳି ହୋଇଯାଇଥିଲା। କିଛି ଦିନ ତଳେ ପୁଣି ତାଙ୍କ ପୁରୁଣା ଜାଗା ଖଡ଼ିଆଳ ଏନ୍ଏସିକୁ ବଦଳି ହୋଇ ଆସିଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଡାକ୍ତରବାବୁ ଯେଉଁ କ୍ୟାବିନ୍ରେ ରୋଗୀ ଦେଖୁଥିଲେ ତାକୁ ଏନ୍ଏସି କର୍ତ୍ତୃପକ୍ଷ ଜଣେ ବ୍ୟବସାୟୀଙ୍କୁ ଆଲର୍ଟ କରିଦେଇଛନ୍ତି। ତେଣୁ କ୍ୟାବିନ୍ ନଥିବାରୁ ଏନ୍ଏସି କାର୍ଯ୍ୟାଳୟ ପରିସରରେ ବାହାରେ ଛିଡ଼ା ହୋଇ ରୋଗୀ ଦେଖୁଛନ୍ତି ଡାକ୍ତର ସିଦ୍ଧାର୍ଥ। ଦୁର୍ଭାଗ୍ୟର କଥା ହେଉଛି, ଏନ୍ଏସି ଅଧ୍ୟକ୍ଷ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଏକଥା ନ ବୁଝି ଓଲଟା ଡାକ୍ତରଙ୍କୁ ନୋଟିସ୍ କରିଛନ୍ତି। ନୂଆପଡ଼ାରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ଆଜି ଅବପାତର ରୂପ ନେବ ଲଘୁଚାପ। ଆଇଏମଡି ଆକଳନ ଅନୁସାରେ ଆଣ୍ଡାମାନ ସାଗରରେ ସକ୍ରିୟ ରହିଛି ଲଘୁଚାପ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ଦକ୍ଷିଣ ପୂର୍ବ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବ। ଆଜି ଅବପାତରେ ପରିଣତ ହେବା ସହ ଉତ୍ତର ଆଡ଼କୁ ରିକର୍ଭ କରି 24ରେ ବାତ୍ୟାରେ ପରିଣତ ହେବ। ଏହାପରେ ଉତ୍ତର ପୂର୍ବ ଦିଗରେ ଗତି କରି 25 ତାରିଖ ବେଳକୁ ପଶ୍ଚିମବଙ୍ଗ, ବାଂଲାଦେଶ ଆଡ଼କୁ ଓଡ଼ିଶା ଉପକୂଳର ସମାନ୍ତରାଳ ଭାବେ ଗତି କରିବ। ବାତ୍ୟାର ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ ନ ପଡ଼ିଲେ ବି ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ଓ ପବନ ବହିବ। ଫଳରେ ବାଲେଶ୍ୱରରେ 24ରେ ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଅତି ପ୍ରବଳ ବର୍ଷା ହୋଇପାରେ। କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମରେ ମଧ୍ୟ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଏ ସମୟରେ ପବନର ବେଗ 45ରୁ 55 କିଲୋମିଟର ବେଗ ହେବ। ଝୁଙ୍କ ପବନ ରହିବ 65 କିଲୋମିଟର। 25 ତାରିଖରେ ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ବର୍ଷା ସହ 50ରୁ 70 କିଲୋମିଟର ବେଗରେ ପବନ ବୋହିବ ବୋଲି ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଅଶାନ୍ତ ରହୁଥିବାରୁ 26 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ ହୋଇଛି। ସେପଟେ ଓଡ଼ିଶା ଉପରୁ ଏବେ ବି ବାତ୍ୟା ବିପଦ ଟଳିନି, କାରଣ ଓଡ଼ିଶା ଉପକୂଳରେ ଘଷି ହୋଇଯାଇପାରେ ସମ୍ଭାବ୍ୟ ବାତ୍ୟା। ଯେଉଁ ଲଘୁଚାପ ସକ୍ରିୟ ରହିଛି ଆଣ୍ଡାମାନ ସାଗରରେ, ଆଜି ତାହା ଅବପାତରେ ପରିଣତ ହେବ ଏବଂ ସେଥିପାଇଁ ସମସ୍ତଙ୍କ ନଜର ରହିଛି, କାରଣ ଅବପାତରେ ପରିଣତ ହେବା ପରେ ବାତ୍ୟାରେ ତାହା ପରିଣତ ହେବ, ତାପରେ ଗଭୀର ବାତ୍ୟାରେ ପରିଣତ ହେବ। ଏବଂ ଆଜି 22 ତାରିଖ ହିସାବରେ ଯଦି ଦେଖିବା, 22ରେ ଆଜି ଅବପାତର ପରିଣତ ହେଲା ପରେ ଆସନ୍ତାକାଲିକୁ ବାତ୍ୟା ରୂପ ନେବ। ତେଣୁ ଆସନ୍ତାକାଲି ଠାରୁ ସତର୍କ କରାଯାଉଛି ଏବଂ 24 ତାରିଖରୁ ବର୍ଷା ପାଇଁ, ଯେହେତୁ ଓଡ଼ିଶା ପାଇଁ ବିଶେଷ କରି ବାତ୍ୟାର ଭୟ ନାହିଁ, କିନ୍ତୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଖୋର୍ଦ୍ଧା ଓ ପୁରୀ, ଗଞ୍ଜାମରେ ପ୍ରବଳ ବର୍ଷା ହୋଇପାରେ ଏବଂ ଏହି ସମୟରେ ପବନର ବେଗ ମଧ୍ୟ 45ରୁ 55 କିଲୋମିଟର ରହିପାରେ ଏବଂ ସମୟ ସମୟରେ 65 କିଲୋମିଟର ପର୍ଯ୍ୟନ୍ତ ବି ଯାଇପାରେ। ଆଉ 25 ତାରିଖରେ ଯେହେତୁ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ସୂଚନା ଥିଲା ପୂର୍ବରୁ, ତେଣୁକରି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାର ବର୍ଷା ସହିତ 50ରୁ 70 କିଲୋମିଟର ବେଗରେ ପବନ ବହିପାରେ। ନିରୁପମା ବେହେରା ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ନିରୁପମା, ଯଦି ବାତ୍ୟାର ଗତିପଥ ଦେଖୁଛେ ଏବଂ ପ୍ରଭାବ ଦେଖୁଛେ, ଆଜି ଅବପାତରେ ପରିଣତ ହେବା ପରେ କେମିତି ରହିବ ତାର ପ୍ରଭାବ?
ନିଶ୍ଚିତ ଭାବରେ ସ୍ୱାତି, ଯଦି ଆମେ କହିବା ବର୍ତ୍ତମାନ ବଳ ଗୋଟାଇବାରେ ଲାଗିଛି ଲଘୁଚାପ କ୍ଷେତ୍ର ଏବଂ ଧୀରେ ଧୀରେ ବାତ୍ୟାର ମଧ୍ୟ ରୂପ ନେବ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଛି। କିନ୍ତୁ ଆମେ ଯଦି ଦେଖିବା, ଓଡ଼ିଶା ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ ନାହିଁ, ଯାହା ଏକ ଆଶ୍ୱସ୍ତିକର ଖବର ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। କିନ୍ତୁ ଯଦି ଆମେ ଆଜିର ସ୍ଥିତି ଦେଖିବା, ଆଜି ମଧ୍ୟ ଉତ୍ତର ଆଣ୍ଡାମାନ ସାଗର ନିକଟରେ ସକ୍ରିୟ ରହିଛି ଲଘୁଚାପ ଏବଂ ଧୀରେ ଧୀରେ ଘନୀଭୂତ ହେବା ପାଇଁ ଏହା ଚେଷ୍ଟା କରୁଛି। ଏବଂ ତା ପୂର୍ବରୁ ମୁଁ ଆପଣଙ୍କୁ ଯେଉଁ ଚିତ୍ର ଅଛି ତାହା ଦେଖେଇବି। ବର୍ତ୍ତମାନ ମଧ୍ୟ ଉତ୍ତର ଆଣ୍ଡାମାନ ସାଗର ନିକଟରେ ରହିଛି ଏବଂ ଏହା ନିକଟରେ ଆଉ ଏକ ଛୋଟିଆ ଲଘୁଚାପ ମଧ୍ୟ ରହିଛି, ଯାହାର ପ୍ରଭାବରେ ଏଇ ଯେଉଁ ଉକ୍ତ ଲଘୁଚାପ ଗତ 3 ଦିନ ହେବ ସକ୍ରିୟ ରହିଥିବା ସତ୍ତ୍ୱେ ମଧ୍ୟ ଅଧିକ ଘନୀଭୂତ ହୋଇପାରୁନାହିଁ କିମ୍ବା ନିଜର ଦିଗରେ ଗତି କରିପାରୁନାହିଁ। କିନ୍ତୁ ଯାହା ଆକଳନ କରାଯାଇଛି ଯେ ଆଜି ଦୁଇଟି ଲଘୁଚାପ ମିଶି ଗୋଟିଏ ଲଘୁଚାପରେ ପରିଣତ ହେବ ଏବଂ ଆଗକୁ ଏହା ଘନୀଭୂତ ପ୍ରକ୍ରିୟା ଯେଉଁ ତାହା ମଧ୍ୟ ବଢ଼ିବ ଏବଂ କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ହୋଇ ପୂର୍ବ ଉପକୂଳ ମୁହାଁ ହେବ ବୋଲି ଯେଉଁ କଥା କୁହାଯାଉଥିଲା ତାହା ସ୍ପଷ୍ଟ ହୋଇଛି। ଏବଂ ଆଜି ଯଦି ଦେଖିବା ଆମେ, କିଛି ଘଣ୍ଟା ମଧ୍ୟରେ ଏହା ଅବପାତରେ ପରିଣତ ହେବ ଏବଂ ଅବପାତ ପରେ ଗଭୀର ଅବପାତ ଏବଂ 24 ତାରିଖ ବେଳକୁ ଏହା ନିଶ୍ଚିତ ପକ୍ଷେ ଏକ ବାତ୍ୟାର ରୂପ ନେବ ବୋଲି କୁହାଯାଉଛି। ଏବଂ ବାତ୍ୟା କ୍ରମେ ପୂର୍ବ ଉପକୂଳ ମୁହାଁ ହୋଇ ଓଡ଼ିଶା ଉପକୂଳରେ ସମାନ୍ତରାଳ ଭାବେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମୁହାଁ ହେବ। 25 ଯାହା ଆକଳନ କରାଯାଉଛି, 25 ରାତି ସୁଦ୍ଧା ଏହା ବାଂଲାଦେଶର କେଉଁଠି, ପଶ୍ଚିମବଙ୍ଗରୁ ବାଂଲାଦେଶ ମଧ୍ୟରେ କେଉଁଠି ସ୍ଥଳଭାଗ ଛୁଇଁବ। କିନ୍ତୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ରେଖାଙ୍କିତ ଚିତ୍ର ବା ମ୍ୟାପ୍କୁ ଆମେ ଯଦି କହିବା ଜାରି କରାଯାଇଛି, ତାର ଯେଉଁ ଗତିପଥ କହୁଛି ତାହା ଦେଖିଲେ ସ୍ପଷ୍ଟ ଜାଣି ହୋଇ ପଡ଼ୁଛି ଯେ ଓଡ଼ିଶା ଉପରେ ଏହାର ପ୍ରଭାବ ସିଧାସଳଖ ପଡ଼ିବ ନାହିଁ। କିମ୍ବା ଓଡ଼ିଶାରେ ମଧ୍ୟ ଯେଉଁ ପ୍ରକାର ଆକଳନ କରାଯାଉଥିଲା ପ୍ରବଳ ବର୍ଷା ହେବ, ବିଶେଷ କରି ଉତ୍ତର ଏବଂ ଉପକୂଳ ଓଡ଼ିଶା କ୍ଷୟକ୍ଷତି ହେବ ଏବଂ ବର୍ଷା ସାଙ୍ଗକୁ ପବନର ବେଗ ମଧ୍ୟ ଅଧିକ ରହିବ ବୋଲି ଯେଉଁ ଆକଳନ କରାଯାଉଥିଲା, ବର୍ତ୍ତମାନ ସେ ଯେଉଁ ମ୍ୟାପ୍ ବା ଯେଉଁ ରେଖା ଚିତ୍ର ଜାରି କରାଯାଇଛି ତାହା ଦେଖିଲେ ଜଣାପଡ଼ୁଛି କେଉଁଠି ନା କେଉଁଠି ଓଡ଼ିଶା ଉପରୁ ବାତ୍ୟା ବିପଦ ସମ୍ପୂର୍ଣ୍ଣ ଟଳି ଯାଇଛି। ଏବଂ ଯେଉଁ କଥା କୁହାଯାଉଛି ଯେ ଗଭୀର ଅବପାତ ହେବା ପରେ ଏହା କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗର ମଧ୍ୟରେ ହିଁ ରିକର୍ଭ କରିବ। ଆମେ ଦେଖିପାରୁଥିବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଯେତେବେଳେ ଲଘୁଚାପ କ୍ଷେତ୍ର ଗତି କରି ପ୍ରଥମେ ଅବପାତ ପରେ ଗଭୀର ଅବପାତରେ ପରିଣତ ହେଉଛି, ଏହା କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗର ମଧ୍ୟରେ ହିଁ ଆମେ ଯଦି ଦେଖିବା କୌଣସି ଉପକୂଳ ଠାରୁ ଅଧିକ ବେଶ ଦୂରରେ ରହି ଏହା ରିକର୍ଭ କରୁଛି ଏବଂ ଉତ୍ତର ଦିଗକୁ ରିକର୍ଭ କରିବା ପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଏହା ଗତି କରୁଛି। ତ ପାଖାପାଖି ଆମେ ଯଦି ଦେଖିବା ଓଡ଼ିଶା ଉପକୂଳ ଠାରୁ ଏହା ଯାହା ଆକଳନ କରାଯାଉଛି 120ରୁ 200 କିଲୋମିଟର ଦୂରରେ ଯିବ। ଏବଂ ପୂର୍ବରୁ ଯେଉଁ କଥା କୁହାଯାଉଥିଲା ଯଦି ଏହା 50ରୁ 75 କିଲୋମିଟର ଦୂରରେ ଯାଏ ତେବେ ଉତ୍ତର ଏବଂ ଉପକୂଳ ଓଡ଼ିଶା ଅଧିକ ପ୍ରଭାବିତ ହେବ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ହୋଇପାରେ ଏବଂ ଜଗତସିଂହପୁର।
କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକରେ ଅଧିକ ବା ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ କୋଉଠି ନା କୋଉଠି ଆକଳନ କରାଯାଉଥିଲା। ଏବଂ ତା ସାଙ୍ଗକୁ ଉପକୂଳ ଓଡ଼ିଶା ଆମେ ଯଦି କହିବା, ପୁରୀ, ଭୁବନେଶ୍ୱର, ନୟାଗଡ଼, ଗଜପତି ଭଳି ଜିଲ୍ଲାଗୁଡ଼ିକରେ ମଧ୍ୟ ଅଧିକ ବର୍ଷା ହେବ। ଏବଂ 24, 23 ରାତିରୁ ଯଦି ଆମେ କହିବା, ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବ ଏବଂ 24 ଏବଂ 25 ଦୁଇ ଦିନ ଅଧିକ ପ୍ରଭାବିତ ହେବ ବା ଅଧିକ ବର୍ଷା ହେବାର ଆଶଙ୍କା ରହୁଛି। କିନ୍ତୁ ଯେତେବେଳେ ଆମେ ଦେଖୁଛେ ଏହା ଯେଉଁ ବାତ୍ୟା ଅଛି, ଯେତେବେଳେ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ରିକର୍ଭ କରି ଗତି କରୁଛି, ଏହା ଓଡ଼ିଶା ଉପକୂଳ ଠାରୁ ଆମେ ଦେଖିପାରୁଥିବା କେଉଁଠି ନା କେଉଁଠି 120ରୁ 200 କିଲୋମିଟର ଦୂରରେ ଗତି କରିବାର ଯାହା ସମ୍ଭାବନା ରହୁଛି। ତେଣୁ ଯେତେବେଳେ 120ରୁ 200 କିଲୋମିଟର କୁହାଯାଉଛି, କେଉଁଠି ନା କେଉଁଠି ବର୍ଷା ଆଶଙ୍କା ମଧ୍ୟ ଧୀରେ ଧୀରେ କମୁଛି। ଏବଂ ଯେଉଁ ଡର ରହିଥିଲା ଯେ ଦୀପାବଳିରେ ଏଥର ଉପକୂଳ ଏବଂ ଉତ୍ତର ଓଡ଼ିଶା ଭିଜିପାରେ ଏବଂ ଫିକା ପଡ଼ିପାରେ ଦୀପାବଳି, କିନ୍ତୁ କୋଉଠି ନା କେଉଁଠି ଆଶ୍ୱସ୍ତି ମଧ୍ୟ ବର୍ତ୍ତମାନ ଏବେ ଲାଗୁଛି ଯେ ଦୀପାବଳିରେ ବି ମଧ୍ୟ ପାଗ ଶୁଖିଲା ରହିପାରେ। 25 ତାରିଖ ଯଦିଓ ଏହାର ପ୍ରଭାବରେ ଆମେ ଯଦି ଦେଖିବା, ଉତ୍ତର ଏବଂ ଉପକୂଳ ଓଡ଼ିଶାରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ବର୍ତ୍ତମାନ ଯେଉଁ କଥା କୁହାଯାଉଛି ଯେ ଗୋଟିଏ ଟ୍ରପ୍ ଲାଇନ୍ ରହିବ ଏବଂ ଟ୍ରପ୍ ଲାଇନ୍ର ପ୍ରଭାବରେ ଏହା ରିକର୍ଭ କରୁଛି ଏବଂ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ଉପକୂଳ ଠାରୁ ବେଶ ଦୂରରେ ଏହା ସମୁଦ୍ର ମଧ୍ୟରେ ରିକର୍ଭ କରୁଥିବାରୁ କୌଣସି ଉପକୂଳରେ ଏହାର ପ୍ରଭାବ ପଡ଼ିବ ନାହିଁ ବୋଲି ଯାହା ଜଣାପଡ଼ୁଛି। ଏବଂ ଯେଉଁ ଚିତ୍ର ମଧ୍ୟ ତାହା ସ୍ପଷ୍ଟ କରିଛି ଯେ ଓଡ଼ିଶା ଉପକୂଳ ଠାରୁ ବେଶ 120ରୁ 200 କିଲୋମିଟର ଦୂରରେ ଯାଉଛି। କିନ୍ତୁ ବର୍ତ୍ତମାନ ମଧ୍ୟ ଆମେ ଅପେକ୍ଷା କରିବା, କାରଣ ଯେତେବେଳେ ଏହା ଅବପାତରେ ପରିଣତ ହେବ, ଆଜି ଏହା ଅବପାତରେ ପରିଣତ ହେବ କିଛି ଘଣ୍ଟା ପରେ ଏବଂ ଏହାର ଗତିପଥ ଆହୁରି ସ୍ପଷ୍ଟ ହୋଇଯିବ ଏବଂ ଗତିପଥ ସ୍ପଷ୍ଟ ହେବା ପରେ ହିଁ ଜଣାପଡ଼ିବ ଏହା ଉପକୂଳ ଠାରୁ କେତେ ଦୂରରେ ଯିବ। କିନ୍ତୁ ଯାହା ପୂର୍ବାନୁମାନ ବର୍ତ୍ତମାନ ରହିଛି ପାଣିପାଗ ବିଜ୍ଞାନ କେନ୍ଦ୍ରର ଯେ ଓଡ଼ିଶା ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ ନାହିଁ। ବର୍ଷାର ଯେଉଁ ଆକଳନ ମଧ୍ୟ କରାଯାଇଛି, ତାହା ବର୍ତ୍ତମାନ କେବଳ ଆକଳନ ରହିଛି। ଆଜି ଆହୁରି ସ୍ପଷ୍ଟ ଚିତ୍ର ଆସିବ ଯେ କେବେଠାରୁ ବର୍ଷା ହେବ, କେତେ ବର୍ଷା ହେବ ଏବଂ ଦୀପାବଳିରେ ଉପକୂଳ ଉତ୍ତର ଓଡ଼ିଶା ଭିଜିବ ନା ଲୋକଙ୍କ ପାଇଁ ଆଶ୍ୱସ୍ତିକର ଖବର ଆସିବ।
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି, ଆଜି ଗତିପଥ ସ୍ପଷ୍ଟ ହେଇଯିବା ପରେ, ଅବପାତ ରୂପ ନେବା ପରେ ହୁଏତ ଆମେ ଆଶା କରିପାରିବା ଏବଂ ଜାଣିପାରିବା ଓଡ଼ିଶାକୁ କେତେ ମାତ୍ରାରେ ବର୍ଷା ହେଇପାରେ ଏବଂ କେତେ ବିପଦ ମଧ୍ୟ ରହୁଛି। ଧନ୍ୟବାଦ ନିରୁପମା ବର୍ତ୍ତମାନର ସୂଚନା ପାଇଁ। ସେପଟେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା କହିଛନ୍ତି, ଓଡ଼ିଶା ଉପକୂଳ ଛୁଇଁବନି ବାତ୍ୟା। ଧାମରାର ପୂର୍ବରୁ 200 କିଲୋମିଟର ଦୂରରେ ଯିବ ବାତ୍ୟା। ଏହା 25ରେ ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳ ଛୁଇଁବ। ତେବେ ବାତ୍ୟା ଗତି କରିବା ବେଳେ ଉପକୂଳରେ 50ରୁ 60 କିଲୋମିଟର ବେଗରେ ପବନ ବୋହିପାରେ। ଜଗତସିଂହପୁର, ଭଦ୍ରକ, ବାଲେଶ୍ୱରରେ ପବନ ବହିବ। ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ଏସ୍ଆରସି କହିଛନ୍ତି। 8ଟି ଜିଲ୍ଲାକୁ ସତର୍କ କରାଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ, ଅଗ୍ନିଶମ ବିଭାଗ ସଜାଗ ରହିଛି। ଆବଶ୍ୟକ ସ୍ଥଳେ ମୁତୟନ କରାଯିବ।
ଭାରତୀୟ ପାଣିପାଗ କେନ୍ଦ୍ର ତରଫରୁ ଯେଉଁ ସୂଚନା ଆସିଛି, ସେ ସୂଚନାରେ ସେମାନେ ଏଇ ଯେଉଁ ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ବା ସମ୍ଭାବ୍ୟ ସାଇକ୍ଲୋନର ଗତିପଥ ସ୍ପଷ୍ଟ ଭାବରେ ଦେଖାଇଛନ୍ତି ଏବଂ ସେଇ ଗତିପଥକୁ ଅନୁଶୀଳନ କଲେ ଜଣାପଡ଼ୁଛି ତାହା ଓଡ଼ିଶାର ଉପକୂଳ ସବୁଠୁ କମ୍ ଡିଷ୍ଟାନ୍ସ ଯେଉଁଟା ରହିବ ସେଇଟା ହେଉଛି ଧାମରା ପାଖରେ। ତାହା ଧାମରାରୁ ପୂର୍ବରେ ତାର କେନ୍ଦ୍ର ଯେଉଁ ବାତ୍ୟା ସମ୍ଭାବ୍ୟ ବାତ୍ୟାର କେନ୍ଦ୍ରଟା ଧାମରାରୁ ଦକ୍ଷିଣ ପୂର୍ବକୁ ପାଖାପାଖି 200 କିଲୋମିଟରରୁ ଅଧିକ ଦୂରରେ ତା କେନ୍ଦ୍ର ରହିବ। ତେଣୁ ଯଦି ଭାରତୀୟ ପାଣିପାଗ କେନ୍ଦ୍ରର ୱିଣ୍ଡ ଜୋନ୍ ଯେଉଁ ମ୍ୟାପ୍ଟି କରିଛନ୍ତି, ସେଇ ମ୍ୟାପ୍ଟି ଯଦି ଦେଖିବା, ଆମର ଉପକୂଳରେ ଜଗତସିଂହପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ଅଳ୍ପ କିଛି ଅଞ୍ଚଳରେ 50 ବା 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ତେଣୁ ତାର ପ୍ରଭାବରେ ଅଳ୍ପ କିଛି ଅଞ୍ଚଳରେ 50ରୁ 60 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହିପାରେ।
ହନି ଟ୍ରାପ୍ର ଆହୁରି ଗୁମର ଖୋଲିବ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ଡାଏରୀ। ଡାଏରୀରେ କ'ଣ ଲେଖା ଅଛି ସେ ନେଇ ପୋଲିସ କିଛି କହିନଥିଲେ ବି ହନି ଟ୍ରାପ୍ର ଅନେକ ଗୁମର ଡାଏରୀରୁ ମିଳିପାରେ। ଅର୍ଚ୍ଚନାଙ୍କ ସମ୍ପର୍କରେ ଆଉ କିଏ କିଏ ଅଛନ୍ତି ତାର ଗୁମର ଖୋଲିବ ଏହି ଡାଏରୀରୁ। ତେବେ ଏହା ସହ ପୋଲିସ ଜଗବନ୍ଧୁଙ୍କ 4ଟି ମୋବାଇଲ ଫୋନ, ଗୋଟେ ଲ୍ୟାପଟପକୁ ମଧ୍ୟ ଜବତ କରିଛି। ଜଗବନ୍ଧୁଙ୍କ ବିରୋଧରେ ରୁଜୁ ହୋଇଥିବା ସମସ୍ତ ମାମଲାକୁ ଆଧାର କରି ପୋଲିସ ତଦନ୍ତ ଜାରି ରଖିଥିବା ଡିସିପି କହିଛନ୍ତି। ନିଜେ ଖଣ୍ଡଗିରି ଆଇଆଇସି ଘଟଣାର ତଦନ୍ତ କରୁଛନ୍ତି। ଜଗବନ୍ଧୁ ବିରୋଧରେ ହୋଇଥିବା ଟଙ୍କା କାରବାର ପୋଲିସ ତଦନ୍ତ ଜାରି ରଖିଛି। ଆରବିଆଇକୁ ମଗାଯାଇଥିବା ତଥ୍ୟ ଆଧାରରେ ପୋଲିସ ତଦନ୍ତ ଜାରି ରଖିଛି। କେତେ ଟଙ୍କା କାହା ଆକାଉଣ୍ଟରୁ ଆସିଛି, କେଉଁ ଆଧାରରେ ଟଙ୍କା ନେଣଦେଣ ହୋଇଛି, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଦରକାର ପଡ଼ିଲେ ଜଗବନ୍ଧୁଙ୍କ ରିମାଣ୍ଡରେ ଆଣି ପଚରାଉଚରା କରାଯିବ। ସେପଟେ ଜାମିନ ଆବେଦନ ଖାରଜ ହେବା ପରେ ଜଗବନ୍ଧୁଙ୍କୁ ଜେଲ୍ ପଠାଯାଇଛି ବୋଲି ଜେଲ୍ ଜଗବନ୍ଧୁଙ୍କ ଓକିଲ କହିଛନ୍ତି। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ସେ ଆଧାରରେ ଜାମିନ ପ୍ରଦାନ ପାଇଁ ଆବେଦନ କରାଯାଇଛି।
ଜଗବନ୍ଧୁ ଚାନ୍ଦକୁ ଖଣ୍ଡଗିରି ପୋଲିସ ଆରେଷ୍ଟ କରିଛି। ତାଙ୍କ ଘରୁ ତାଙ୍କୁ ଆରେଷ୍ଟ କରାଯାଇଛି। ତାଙ୍କ ଉପରେ ଯେତେ ବି ଅଫେନ୍ସ ଅର୍ଚ୍ଚନା ନାଗ ଉପରେ ଲାଗିଛି, କନ୍ସପିରେସି ଅର୍ ସେ ଆବେଟମେଣ୍ଟ ମେନଲି ତାଙ୍କର ଉପରେ ପ୍ରାଇମା ଫେସି ଆମକୁ ଏଷ୍ଟାବ୍ଲିଶ ହେଉଛି। ଆଉ ଏହି ଏଷ୍ଟାବ୍ଲିଶ ହେଲା ପରେ ଆଜି ତାଙ୍କୁ ଆରେଷ୍ଟ କରାଯାଇଛି ତାଙ୍କ ଘରୁ। ଆକାଉଣ୍ଟସରେ ଷ୍ଟେଟମେଣ୍ଟସରେ ଅଛି, ଆମେ ତାକୁ ଡିଟେଲ ଆନାଲିସିସ୍ କରୁଛୁ। ତାର କନେକ୍ଟିଂ ଆକାଉଣ୍ଟସ୍ ଯେଉଁ ଅଛନ୍ତି, ଯଦି କେଉଁଠୁ ଟ୍ରାଞ୍ଜାକ୍ସନ୍ ହେଇଛି, ଡିଟେଲରେ ତାକୁ ଆମ ତରଫରୁ ଷ୍ଟଡି କରାଯାଉଛି। ଆଉ ଦରକାର ପଡ଼ିଲେ ଆମେ ନିଶ୍ଚିତ ରିମାଣ୍ଡ ଅପସନ୍ ଆମ ପାଖରେ ଅଛି, ଆମେ ତାକୁ ୟୁଜ୍ କରିବୁ।
ଅନ୍ ମେଡ଼ିକାଲ ଗ୍ରାଉଣ୍ଡ ଆମେ ତାଙ୍କୁ ଏଲାଉ କରିବା ପାଇଁ, ମେଡ଼ିକାଲି ଟ୍ରିଟମେଣ୍ଟ ପାଇଁ, ଯେହେତୁ ଅଣ୍ଡର ମେଡ଼ିକାଲ ଟ୍ରିଟମେଣ୍ଟ ଅଛନ୍ତି, ଆମେ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ତାଙ୍କୁ କୋର୍ଟକୁ ଆମେ ଇଏ କରିଛୁ, ରିକ୍ୱେଷ୍ଟ କରିଛୁ।
ଆବେଦନ ଖାରଜ ହୋଇଛି ଆଉ ସେ ବିଚାର ବିଭାଗ ହାଜତକୁ ଯାଇଛନ୍ତି 14 ଦିନିଆ।
ଜାମିନ ଆବେଦନ ଖାରଜ ହେଇଛି।
ଯୋଉଟା ଖଣ୍ଡଗିରି କେସ୍ରେ ଅର୍ଚ୍ଚନା ନାଗ ଫରୱାର୍ଡ ହେଇଥିଲେ, ସେଇଥିରେ ଆଜି ଜଗବନ୍ଧୁ ଚାନ୍ଦକୁ ରିମାଣ୍ଡ ଲଗାଗଲା। ଯେହେତୁ ତାଙ୍କ ନାଁରେ ନେମ୍ଡ ଏଫଆଇଆର ଥିଲା, ତ ଆଜି ସେ ଫରୱାର୍ଡ ହେଲେ ଆଉ ଜୁଡ଼ିସିଆଲ ରିମାଣ୍ଡରେ ଜୁଡ଼ିସିଆଲ କଷ୍ଟଡିକୁ ଗଲେ।
ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଦୀପକ, ଅର୍ଚ୍ଚନାଙ୍କ ଡାଏରୀ ଭଳି ଜଗବନ୍ଧୁଙ୍କ ଡାଏରୀରୁ ମଧ୍ୟ ଅନେକ କିଛି ଜବତ ହେବ। ଅନ୍ୟପଟେ ଆରବିଆଇକୁ ତଥ୍ୟ ମଗାଯାଇଛି ଟଙ୍କା ନେଣଦେଣ ନେଇ। ଏସବୁ ଭିତରେ ଡିସିପି କଣ କହୁଛନ୍ତି? ଯୋଉ ଲୋକଙ୍କର ପ୍ରଶ୍ନ ରହିଛି କାହିଁକି ଏତେ ଧୀରେ ଧୀରେ ଚାଲିଛି ତଦନ୍ତ ପ୍ରକ୍ରିୟା, ସେ ନେଇ ଡିସିପି କଣ ଜବାବ ଦେଇଛନ୍ତି?
ଦେଖନ୍ତୁ, ଯେତେବେଳେ ଅର୍ଚ୍ଚନା ଗିରଫ ହୋଇଥିଲେ ସେତେବେଳେ ତାଙ୍କର ଏକ ଡାଏରୀ ସାମ୍ନାକୁ ଆସିଥିଲା, ଯୋଉ ଡାଏରୀରେ ଅନେକ ନେତା ମନ୍ତ୍ରୀଙ୍କ ନାଁକୁ ନେଇ ଚର୍ଚ୍ଚା ହୋଇଥିଲା। ଏବେ ପୁଣି ଏକ ଡାଏରୀ ଜବତ ହୋଇଛି। ଯେତେବେଳେ ତାଙ୍କ ସ୍ୱାମୀ ଜଗବନ୍ଧୁକୁ ପୋଲିସ ଗିରଫ କରିଥିଲେ, ସେହି ସମୟରେ ତାଙ୍କ ପାଖରୁ 4ଟି ମୋବାଇଲ, ତାଙ୍କ ଲାପଟପ୍ ଏବଂ ଏକ ଡାଏରୀ ମଧ୍ୟ ଜବତ ହୋଇଛି। ଗତକାଲି କଥା ପୋଲିସ ମଧ୍ୟ ସ୍ପଷ୍ଟ କରିଛି। ତେବେ ଡାଏରୀ ଭିତରେ ପୁଣି କୋଉ ନେତା ମନ୍ତ୍ରୀ ବଡବଡିଆଙ୍କ ଫଟୋ କିମ୍ବା କୌଣସି ନାଁ ଥିବା ନେଇ ମଧ୍ୟ ଚର୍ଚ୍ଚା ଏବେ ଆରମ୍ଭ ହୋଇଛି। ଅନ୍ୟପଟେ ଜଗବନ୍ଧୁକୁ କାହିଁକି ଏତେ ଦିନ ଧରି ପୋଲିସ ଗିରଫ କରୁନଥିଲା ତାକୁ ନେଇ ମଧ୍ୟ ଚର୍ଚ୍ଚା ହଉଥିଲା। ଯାହା ଭୁବନେଶ୍ୱର ଡିସିପି କହିବା କଥା, ପୋଲିସ ତଦନ୍ତ କରୁଥିଲା ଏବଂ ଯେତେବେଳେ ଜଗବନ୍ଧୁଙ୍କ ବିଷୟରେ ଅଧିକରୁ ତଦନ୍ତ ପ୍ରମାଣ ପାଇଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଗବନ୍ଧୁକୁ ପୋଲିସ ଗିରଫ କରିଛି। ନଚେତ୍ ପୂର୍ବରୁ ଜଗବନ୍ଧୁକୁ ପ୍ରତିଟି ମୁହୂର୍ତ୍ତରେ ପୋଲିସ ପଚରାଉଚରା କରୁଥିଲା। ଦ୍ୱିତୀୟ କଥା ହଉଛି ଆର୍ଥିକ କାରବାର କଥା, କାହିଁକି ନା ଏତେ ଟଙ୍କା କେଉଁଠୁ ଆଣିଲେ ସେ ଦିଗ ନେଇ ଏ ପର୍ଯ୍ୟନ୍ତ ପୋଲିସ ମଧ୍ୟ ସ୍ପଷ୍ଟ କରୁନାହିଁ। ତେଣୁ ଯାହା ପୋଲିସ କହିବା କଥା, ଯେହେତୁ ଆର୍ଥିକ କାରବାର ନେଇ ଖୋଲତାଡ଼ ଚାଲିଛି, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ଖୋଲତାଡ଼ ଚାଲିଛି, ହୁଏତ ଆବଶ୍ୟକ ପଡ଼ିଲେ ଜଗବନ୍ଧୁକୁ ରିମାଣ୍ଡ ଆଣି ଏସବୁ ଦିଗ ନେଇ କୋଉଠି ନା କୋଉଠି ପୋଲିସ ଖୋଲତାଡ଼ କରିବ। କିନ୍ତୁ ଏବେ ସୁଦ୍ଧା ପୋଲିସ କେବଳ ଜଗବନ୍ଧୁକୁ ଗିରଫ କରିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି କିମ୍ବା ତାକୁ ରିମାଣ୍ଡ ମଧ୍ୟ ଆଣିନି କମିଶନର ପୋଲିସ। ତେବେ କଥା ହଉଛି ଯେ ଜଗବନ୍ଧୁ ଏଇ ଯୋଉ 16 ଦିନ ଥିଲେ କୋଉଠି? ଆପଣ ଦେଖିଥିବେ ଅର୍ଚ୍ଚନା ଗିରଫ ପରେ ଜଗବନ୍ଧୁକୁ ପୋଲିସ ପ୍ରଥମେ ପଚରାଉଚରା କରି ଛାଡି ଦେଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଗବନ୍ଧୁ କେଉଁଠି ଥିଲେ, କାହା ପାଖରେ ଥିଲେ, ସେ କଥା କେହି ବି ଜାଣିନାହାନ୍ତି। ତେଣୁ ଏହାରି ମଧ୍ୟରେ ଜଗବନ୍ଧୁକୁ ନେଇ ଅନେକ କିଛି ସନ୍ଦେହ ମଧ୍ୟ ସାମ୍ନାକୁ ଆସୁଛି। ହୁଏତ ଜଗବନ୍ଧୁ ଏହାରି ମଧ୍ୟରେ ସବୁ ତଥ୍ୟ ପ୍ରମାଣ ମଧ୍ୟ ନଷ୍ଟ କରିଥାଇପାରନ୍ତି। ତ ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଏବେ ସନ୍ଦେହ
ଦୀପକ, ଯେଉଁଭଳି ଭାବରେ ଯଦି କହିବା ଅର୍ଚ୍ଚନାଙ୍କ ଇନଷ୍ଟାଗ୍ରାମ ଫଟୋ ଡାଏରୀ ଯୋଉ ଫଟୋରୁ ଇନଷ୍ଟାଗ୍ରାମ ଆଇଡିରୁ ଯେମିତି ଫଟୋ ଡିଲିଟ୍ ହେଲା ଏବଂ ଅନ୍ୟାନ୍ୟ ପ୍ରମାଣପତ୍ର ହୁଏତ ଏତେ ଦିନ ଭିତରେ ଜଗବନ୍ଧୁ ଲୁଚେଇ ଥାଇପାରନ୍ତି, ଡିଲିଟ୍ କରିଦେଇଥାଇ ପାରନ୍ତି, ଏସବୁ କଥା ମଧ୍ୟ ନେଇ ସାମ୍ନାକୁ ଆସୁଛି ଅନେକ ପ୍ରକାର ପ୍ରଶ୍ନ। ପୋଲିସକୁ ଚ୍ୟାଲେଞ୍ଜ ହେବନି କି ଆଗକୁ ତଦନ୍ତ ଆଗକୁ ବଢାଇବା ପାଇଁ?
ଯେତେବେଳେ 16 ଦିନ ପରେ ଜଗବନ୍ଧୁ ଗିରଫ ହଉଛନ୍ତି, ଏଥିରୁ ଏକଥା ସ୍ପଷ୍ଟ ହଉଛି ପୋଲିସ ପାଇଁ କିମ୍ବା ଯେଉଁ ତଥ୍ୟ ପ୍ରମାଣ ତାଙ୍କ ପାଖରେ ଥିଲା ସେ ସବୁକୁ ସେ ନଷ୍ଟ କରିଦେଇଥାଇ ପାରନ୍ତି। ତେଣୁ ସେସବୁକୁ ପୋଲିସ କିଭଳି ରିକଭରି କରିବ ତାହା ହଉଛି ବେଶ ଚ୍ୟାଲେଞ୍ଜ। ଦ୍ୱିତୀୟ କଥା ହଉଛି, ଆପଣ ଦେଖିଥିବେ ଯେତେବେଳେ ଅର୍ଚ୍ଚନା ଗିରଫ ହେଲେ ସେତେବେଳେ ତାଙ୍କ ଘରୁ ଅର୍ଚ୍ଚନାଙ୍କ 2ଟି ମୋବାଇଲ, ପେନଡ୍ରାଇଭ ଏବଂ ହାର୍ଡ ଡିସ୍କ ଜବତ କରାଯାଇଥିଲା। ତେବେ ଜଗବନ୍ଧୁ ଗିରଫ ପରେ ତାଙ୍କ ପାଖରୁ 4ଟି ମୋବାଇଲ, ଲାପଟପ୍ ଜବତ କରାଯାଇଛି। ତେଣୁ ପୁଣି ଥରେ ସେଇ ଘରୁ କିଭଳି ଜବତ କରାଗଲା, ସେତେବେଳେ କାହିଁକି ଏସବୁ ଜିନିଷକୁ ଜବତ କରାଯାଉନଥିଲା, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପୋଲିସ ଉପରେ ପ୍ରଶ୍ନ ଉଠୁଛି। ଯଦିଓ ପୋଲିସ ଜଗବନ୍ଧୁ ଗିରଫ କରିଛନ୍ତି, କଥା ହଉଛି ଜଗବନ୍ଧୁଙ୍କ ସହିତ ଆଉ କେଉଁମାନେ ଥିଲେ, ସେମାନେ ଏବେ କେଉଁଠି, ବିଶେଷ କରି ଖଗେଶ୍ୱର ଏବେ କେଉଁଠି, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଚର୍ଚ୍ଚା ଆରମ୍ଭ ହୋଇଛି।
ନିଶ୍ଚିତ ଭାବରେ ଅନେକ ପ୍ରକାର ପ୍ରଶ୍ନ, ଅନେକ ପ୍ରକାର ଚର୍ଚ୍ଚା ଭିତରେ ଆମେ ଆଶା କରିବା ଜଗବନ୍ଧୁଙ୍କ ଡାଏରୀରୁ କିଛି ଗୁମର ଖୋଲୁ ଏବଂ ପୋଲିସ ଯଥାଶୀଘ୍ର ବିଳମ୍ବ ନ କରି ଏ ତଦନ୍ତକୁ ଆଗକୁ ବଢ଼ାଉ, କାରଣ ୟା ଭିତରେ ଅନେକ ଦିନ ବିତିଗଲାଣି। ଧନ୍ୟବାଦ ଦୀପକ ବର୍ତ୍ତମାନ ସୂଚନା ପାଇଁ। ଅନ୍ୟ ଖବରକୁ ଆସିବା। ରାଜ୍ୟ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି, ଅଧିକ 125ଟି ଓଏଏସ୍ ପଦବୀ ସୃଷ୍ଟି କରାଯିବ। ଏହି ପଦବୀରେ ଓଏଏସ୍ ଗ୍ରୁପ୍ ଏ ର ଏଣ୍ଟ୍ରି ଲେଭେଲରେ ନିଯୁକ୍ତି ଦିଆଯିବ। ପୂର୍ବରୁ ଓଏଏସ୍ ଏଣ୍ଟ୍ରି ଲେଭେଲରେ 1188ଟି ପଦବୀ ରହିଥିଲା। ପ୍ରସ୍ତାବିତ ନୂଆ 125ଟି ପଦବୀ ମିଶି ମୋଟ 1313ଟି ପଦବୀ ହୋଇଛି। ଏହି 125ଟି ପଦବୀ ଭିତରେ 60ଟି ଡେପୁଟି କଲେକ୍ଟର ରହିବେ। ପ୍ରତି ଜିଲ୍ଲାପାଳଙ୍କ ଅଧୀନରେ 2 ଜଣ ଲେଖାଏଁ ଡେପୁଟି କଲେକ୍ଟର ରହିବେ। ସେହିପରି ଉପଖଣ୍ଡ ସ୍ତରରେ ଜଣେ ଲେଖାଏଁ ଏଡିଏମ୍ ନିଯୁକ୍ତି ପାଇବେ। ମୋଟ 58ଟି ଉପଖଣ୍ଡରେ 58 ଜଣ ଏଡିଏମ୍ ନିଯୁକ୍ତି ହେବେ। ବୋର୍ଡ ଅଫ୍ ରେଭିନ୍ୟୁରେ 4ଟି ଅଣ୍ଡର ସେକ୍ରେଟାରୀ ପଦବୀ ରହିବ। ଭୁବନେଶ୍ୱର, ପାରାଦୀପ ଓ ରାଉରକେଲାରେ 3ଟି ଡେପୁଟି କଲେକ୍ଟର ନିଯୁକ୍ତି ହେବେ। ଏହାଛଡ଼ା 4ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମଧ୍ୟ ମୋହର ଲଗାଇଛି କ୍ୟାବିନେଟ୍।
ଆଜି ରାଜ୍ୟ କ୍ୟାବିନେଟ୍ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ OAS Group A junior branch, ଯେଉଁଟାକି ଓଏଏସ୍ର ଏଣ୍ଟ୍ରି ଲେଭେଲ ପୋଷ୍ଟ, ସେଥିରେ 125ଟି ନୂତନ ପୋଷ୍ଟ କ୍ରିଏଟ୍ କରିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛନ୍ତି। ଆଗରୁ ଓଏଏସ୍ ଗ୍ରୁପ୍ ଏ ଜୁନିୟର ବ୍ରାଞ୍ଚରେ ଟୋଟାଲ 1188ଟି ସାଙ୍କସନ୍ ପୋଷ୍ଟ ଥିଲା। ବର୍ତ୍ତମାନ 125ଟି ପୋଷ୍ଟ ଆଡ୍ ହେଲା ପରେ 1313ଟି ପୋଷ୍ଟ ଟୋଟାଲ ତାଙ୍କ କ୍ୟାଡର ଷ୍ଟ୍ରେଙ୍ଗଥ ହେବ। ଏଇ ଯେଉଁ 125ଟି ଆଡିସନାଲ ପୋଷ୍ଟ କ୍ରିଏଟ୍ କରାଯାଇଛି ଏବଂ ଏହି 125ଟି ପୋଷ୍ଟ ମଧ୍ୟରୁ ପ୍ରତି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ବା କଲେକ୍ଟରେଟ୍ରେ କଲେକ୍ଟରଙ୍କ ଅଣ୍ଡରରେ ଦୁଇଟି ଡେପୁଟି କଲେକ୍ଟର ପୋଷ୍ଟ ଦିଆଯାଇଛି। ତେଣୁ 30ଟି ଜିଲ୍ଲାରେ 60ଟି ପୋଷ୍ଟ କ୍ରିଏଟ୍ କରାଯିବ ଡେପୁଟି କଲେକ୍ଟରଙ୍କ ଅଣ୍ଡରରେ କଲେକ୍ଟରେଟ୍ରେ ଏବଂ ବୋର୍ଡ ଅଫ୍ ରେଭିନ୍ୟୁରେ ଚାରିଟି ଅଣ୍ଡର ସେକ୍ରେଟାରୀ ପୋଷ୍ଟ। ପ୍ରତ୍ୟେକ ସବ୍ କଲେକ୍ଟରଙ୍କ ଅଫିସରେ ଆବଶ୍ୟକତା ହେଉଥିଲା ଅଧିକା ଅଫିସର ଦେବା ପାଇଁ, ସବ୍ କଲେକ୍ଟର ଅଣ୍ଡରରେ ଗୋଟିଏ ଗୋଟିଏ ଡେପୁଟି କଲେକ୍ଟର ପୋଷ୍ଟ କ୍ରିଏଟ୍ କରାଯାଇଛି। ତେଣୁ 58ଟି ଯାକ ସବ୍ ଡିଭିଜନରେ ଗୋଟିଏ ଗୋଟିଏ ଡେପୁଟି କଲେକ୍ଟର ପୋଷ୍ଟ ନୂତନ ଭାବରେ କ୍ରିଏଟ୍ କରାଯିବ।
ପ୍ରସ୍ତାବିତ ଟାଟା ପ୍ରକଳ୍ପ ଜମିକୁ ଚାଷୀଙ୍କୁ ଫେରାଇ ଦିଆଯିବ। କାଳିପାଲି ଅଞ୍ଚଳରେ ଟାଟା ପ୍ରକଳ୍ପ ପାଇଁ 20 ବର୍ଷ ତଳେ 206 ଏକର ଜମି ଅଧିଗ୍ରହଣ କରିଥିଲେ ରାଜ୍ୟ ସରକାର। ସେସବୁକୁ ଇଡକୋ ଲ୍ୟାଣ୍ଡ ବ୍ୟାଙ୍କରେ ରଖାଯାଇଥିଲା। ଜମି ଅଧିଗ୍ରହଣ ସତ୍ତ୍ୱେ ଚାଷୀମାନେ ସେ ସବୁ ଜମିକୁ କବ୍ଜାରେ ରଖିଥିଲେ, ଯାହାକୁ ନେଇ ଦୀର୍ଘ ବର୍ଷ ଧରି ଅଶାନ୍ତି ଲାଗି ରହିଥିଲା। ତେଣୁ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି, ସେହି 206 ଏକର ଜମି ସମ୍ପୃକ୍ତ ଚାଷୀମାନଙ୍କୁ ଫେରାଇ ଦିଆଯିବ।
ଆଉ ଗୋଟେ ପ୍ରପୋଜାଲ ଆଜି ଆସିଥିଲା, ଗଞ୍ଜାମ ଜିଲ୍ଲାର କାଳିପଲ୍ଲୀ ମୌଜାରେ ଟାଟା ଷ୍ଟିଲ୍ ତରଫରୁ ପ୍ରାୟ 2 ଦଶନ୍ଧି ପୂର୍ବରୁ ଯେଉଁ ଜମି ଅଧିଗ୍ରହଣ କରାଯାଇଥିଲା, ସେ ଜମି ସବୁ ଏବେ ମଧ୍ୟ ଚାଷୀମାନଙ୍କ ଦଖଲରେ ଥିଲା ଏବଂ ସେଠି କୌଣସି ଇଣ୍ଡଷ୍ଟ୍ରି କରାଯାଇ ପାରିନଥିଲା। ତେଣୁ ଆଜି ରାଜ୍ୟ କ୍ୟାବିନେଟ୍ ଡିସାଇଡ୍ କରିଛନ୍ତି ସେ 206 ଏକର 68 ଡିସମିଲ ଜମିକୁ ଯେଉଁ ଚାଷୀମାନଙ୍କ ଠାରୁ ଅଧିକୃତ କରାଯାଇଥିଲା, ସେହି ଚାଷୀମାନଙ୍କୁ ଫେରାଇ ଦେବା ପାଇଁ। ବୃହତ୍ତର ଜନସ୍ୱାର୍ଥ ଦୃଷ୍ଟିରୁ ସେଇ ଜମିକୁ ଚାଷୀମାନଙ୍କୁ ଫେରାଇ ଦିଆଯିବ।
ଟାଟା ପ୍ରକଳ୍ପ ଜମିହରାଙ୍କୁ ଜମି ଫେରାଇ ଦେବା ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତିରେ ଖୁସି ହୋଇଛନ୍ତି କ୍ଷତିଗ୍ରସ୍ତ ପ୍ରଜା। ଏ ନିଷ୍ପତ୍ତିକୁ ଛତ୍ରପୁର ବିଧାୟକ ସୁବାସ ବେହେରା ଓ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ବି ସ୍ୱାଗତ କରିଛନ୍ତି।
ସହିତ ଆଲୋଚନା ହେଇଥିଲା, ପ୍ରଶାସନିକ ସ୍ତରରେ ମଧ୍ୟ ଯେଉଁ ଆଲୋଚନା ହେଇଥିଲା, ସେତେବେଳେ ଗ୍ରାମବାସୀମାନେ ତାଙ୍କର ସେଇ ଅବ୍ୟବହୃତ ଜମିର ସତ୍ତ୍ୱ ଫେରାଇବା ପାଇଁ ବୋଲିକି ସେମାନେ ପ୍ରଶାସନ ନିକଟରେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ନିବେଦନ କରିଥିଲେ। ସେହି କ୍ରମରେ ସେମାନେ ଯେଉଁ ଅନୁରୋଧ ପତ୍ର ପଠାଇଥିଲେ, ମୁଁ ଜିଲ୍ଲାପାଳଙ୍କ ସମେତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଗ୍ରାମବାସୀଙ୍କ ତରଫରୁ ସେଇ ଅନୁରୋଧ ପତ୍ର ପ୍ରଦାନ କରିଥିଲୁ ଏବଂ ଆଜି ଗ୍ରାମବାସୀଙ୍କର ସେଇ ଯେଉଁ ଜମି ସତ୍ତ୍ୱ ଅଧିକାର ଫେରି ପାଇବା କଥା ହୃଦୟଙ୍ଗମ କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ କାଳିପଲ୍ଲୀ ମୌଜାର 206 ଏକରରୁ ଉର୍ଦ୍ଧ୍ୱ ଜମି ଆଜି ସେହି ଚାଷୀମାନଙ୍କୁ ପୁନର୍ବାର ଫେରାଇ ଦେଇଛନ୍ତି। ପ୍ରକାଶ
ଗ୍ରାମବାସୀ ଦାବି କରିଥିଲେ, ଆମର ମାନ୍ୟ ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଦାବି କରିଥିଲେ, ସେମାନେ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଆମର ମୁଖ୍ୟମନ୍ତ୍ରୀ ପଟ୍ଟନାୟକ କୃତଜ୍ଞତା ଜ୍ଞାପନ। ସବୁ ଦାବି ପର୍ଯ୍ୟାୟକ୍ରମେ ମାନନୀୟ ନବୀନ ପଟ୍ଟନାୟକ ତାକୁ ସମାଧାନ କରୁଛନ୍ତି ଏବଂ ଆପଣ ଦେଖିବେ ଯେତେ 30 ବର୍ଷ ଭିତରେ ଲୋକଙ୍କର ଯେଉଁ ଦାବି, କେତେ ଅସୁମାରୀ ଦାବି ସେ ପୂରଣ କରିଛନ୍ତି।
ଅନ୍ୟ କୌଣସି ରାଜ୍ୟରେ ଏଭଳିଆ ହେଇନି। ସେ ଓଡ଼ିଶାକୁ ଏକ ମଡେଲ ଷ୍ଟେଟ୍ କରିବା ପାଇଁ ଚେଷ୍ଟା ଚଳେଇଛନ୍ତି, ସେଟା ନିଶ୍ଚୟ ପ୍ରମାଣିତ ହେଇଯାଇଛି, ଆହୁରି ହେବ।
ଜୀବନ ଦେବୁ ପଛେ ଇଞ୍ଚେ ଜମି ଦେବୁ ନାହିଁ, ନିଜ ଗାଁ ଭିଟା ମାଟି ନ ଛାଡ଼ିବାକୁ ଆଦିବାସୀଙ୍କ ସଂଘର୍ଷ। ଗତ 18 ତାରିଖରୁ ରାଜଗାଙ୍ଗପୁର କେସ୍ରାମାଲଠାରୁ ପଦଯାତ୍ରା କରି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ ଆସିଥିଲେ, କିନ୍ତୁ କୌଣସି ସମାଧାନର ବାଟ ନ ପାଇବାରୁ ରାସ୍ତା ଉପରେ ଶୋଇଲେ ଆନ୍ଦୋଳନକାରୀ। ରାଜଗାଙ୍ଗପୁରରେ ଡାଲମିଆ ଭାରତ ସିମେଣ୍ଟ ଲିମିଟେଡ୍ ତାର ଚୂନପଥର ଖଣି ସମ୍ପ୍ରସାରଣ ପାଇଁ ଉଦ୍ୟମ କରୁଛି। 5ଟି ପଞ୍ଚାୟତର 717 ଏକର ଜମି ଅଧିଗ୍ରହଣ କରିବାକୁ ଜିଲ୍ଲା ପ୍ରଶାସନର ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାକୁ ବିରୋଧ କରୁଛନ୍ତି ସ୍ଥାନୀୟ ଆଦିବାସୀ। ଆଦିବାସୀଙ୍କ ପ୍ରବଳ ବିରୋଧ ଯୋଗୁଁ ଗତ ଦୁଇ ଦୁଇ ଥର ଜନଶୁଣାଣି ହୋଇପାରିନଥିଲେ ବି ସଫଳ ଦର୍ଶାଇବା ଯୋଜନାର ପ୍ରତିବାଦ କରିଛନ୍ତି ଆଦିବାସୀ। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।